ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ସାଙ୍ଗମାନେ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଏତେ ବଡ଼ ଦିନରେ ଆଜି ଗ୍ରହଣ ଲାଗିଛି। ତ ଗ୍ରହଣ ଲାଗିଛି ଯେହେତୁ, ଆଉ ଆଜି ତ କିଛି ରୋଷେଇବାସ ହେବନି, ଯାହା ଜଳଖିଆ ଉପରେ ଖାଇବାକୁ ପଡ଼ିବ। ଏପର୍ଯ୍ୟନ୍ତ ସାଙ୍ଗମାନେ ଆସିକି 9ଟା 9:30 ହେଲାଣି, ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ଘରର ଅବସ୍ଥା ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଦେଖିପାରୁଥିବେ ସାଙ୍ଗମାନେ ଘରର ଅବସ୍ଥା। ଏଠି ସୋନୁ ଶୋଇକି ଉଠିକି ଦାନ୍ତ ଘଷିନି, ପୋଚଡ଼ିଟା। ଆଉ କେମିତି ଘରର ଅବସ୍ଥା ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ମାନେ ପଡ଼ିଛି ଘର ସଜାଡ଼ିବା ପାଇଁ ବି ମୋତେ ଟାଇମ୍ ହେଉନି, ଯେହେତୁ ମୁଁ ଗୋଟେ ଛୋଟ ସ୍କୁଲରେ ଚାକିରି କରୁଛି ଆଉ ସିଆଡ଼େ ସ୍କୁଲ ଯାଉଛି, ତ ମୋତେ ଟାଇମ୍ ହେଉନି ଟିକେ ଘର ଦ୍ୱାର ସଜଡ଼ା ସଜଡ଼ି କରିବା ପାଇଁ। ଆଜିକା ଡେଟ୍ରେ ସାଙ୍ଗମାନେ ଜାଣିଥିବେ, ପିଲାମାନଙ୍କୁ ମଣିଷ କରିବାକୁ ହେଲେ ଦୁଇ ଜଣ ରୋଜଗାର କରିବା ଦରକାର। ତ ଦୁଇ ଜଣ ରୋଜଗାର କଲେ ପିଲାମାନଙ୍କୁ ଦୁଃଖରେ କଷ୍ଟରେ ମଣିଷ କରିପାରିବୁ। ସେଥିପାଇଁ ଆମ ଓଡ଼ିଆରେ ସ୍ତ୍ରୀ ଲୋକମାନେ ଘରୁ ଗୋଡ଼ କାଢ଼ନ୍ତିନି, କିନ୍ତୁ ବାଧ୍ୟ ହୋଇକି ମୁଁ ଘରୁ ଗୋଡ଼ କାଢ଼ୁଛି। ତ ଗୋଟେ ସ୍କୁଲରେ ମୁଁ ଚାକିରି କରୁଛି, ଆଉ ଯେହେତୁ ସକାଳ 8ଟାରୁ ମୁଁ ଘରୁ ବାହାରି ଯାଉଛି, ଆସିଲା ବେଳକୁ 3ଟା ବାଜି ଯାଉଛି। ସେଥିପାଇଁ ଘର କାମ ଟିକେ ଭଲସେ ବି କରିପାରୁନି। ଆଉ ତା ସହିତ ସାଙ୍ଗମାନେ, ଗୋଟେ ବାହାରେ ଘର ବାଲକୁନି ପଛପଟେ ଗୋଟେ ଦୋକାନ ଛୋଟଟେ ପକେଇଛି। ଆଉ ପଇସା ପତ୍ର ତ ନାହିଁ, ଆଉ ଛୋଟିଆ ଦୋକାନଟେ କରିଛି। ତ ସାଙ୍ଗମାନେ, ବହୁତ ଦୁଃଖ କଷ୍ଟରେ ମୁଁ ସେ ଦୋକାନଟା ବନେଇଛି, କିନ୍ତୁ ମାନେ ତା ଭିତରେ ମାଲ ରଖିବା ପାଇଁ ବି ମୋ ପାଖରେ ଏତେ ପଇସା ନାହିଁ। ଆଉ ଅଳ୍ପ ଅଳ୍ପ ମାଲ ରଖିଛି। ତ ଯାହା ବି ରଖିଛି, ବେପାର ପତ୍ର ତ କିଛି ନାହିଁ। ଜିନିଷ ସିନା ଦୋକାନରେ ଭର୍ତ୍ତି ହେଇକି ରହିଲେ ଲୋକ ଦେଖିଲେ ଜାଣିଲେ ହଁ ଆସିବେ, ନାଇଁ ତାଙ୍କ ଦୋକାନରେ କ'ଣ ଅଛି ନେବା। ଆଉ ଗୋଟେ ଥିଲେ ଗୋଟେ ଜିନିଷ ନାହିଁ। ଆଉ ଠିକ୍ ଅଛି, କେତେବେଳେ ପଇସା ହେବ ଆଉ ଜିନିଷ ଭରିବି। ଆଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଯଦି ମୋ ପରେ ଥିବ, ତ ମୁଁ ନିଶ୍ଚିନ୍ତ ଭାବରେ ୟୁଟ୍ୟୁବରୁ କିଛି ପଇସା ଇନକମ୍ କରିପାରିବି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ଏ ଗରିବର ଦୁଃଖ କଷ୍ଟ ଟିକେ ବି ବୁଝନ୍ତୁ। ବଡ଼ଲୋକିଆ ଯେତେ ପଇସା ତାଙ୍କ ପାଖରେ, ତାଙ୍କୁ ଆପଣମାନେ ସପୋର୍ଟ କରୁଛନ୍ତି। ତାଙ୍କ ପାଖରେ ପଇସା ଥାଇକି ବି ସେ ଆହୁରି ପଇସା ସୋସିଆଲ ମିଡ଼ିଆରୁ ପାଉଛନ୍ତି। ଆଉ ଆମମାନଙ୍କ, ଆମେ ଗରିବ, ଆମ ପ୍ରତି ଯଦି ଆପଣମାନଙ୍କର ଭଲ ପାଇବା ରହିବ, ଆମେ ବି କିଛି ପଇସା ଇନକମ୍ କରି ପିଲାମାନଙ୍କୁ ମଣିଷ କରିପାରିବୁ। ଆଉ ମୋର ତ ପୁଅ ନାହାନ୍ତି, ଆଉ ମୋତେ କିଏ ପୋଷିବା ପାଇଁ। ମୋର ଦୁଇଟା ଝିଅ। ତ ଭଗବାନଙ୍କ ପାଖରେ ମୁଁ ବି ଖୁସି ଅଛି, ମୋତେ ଦୁଇଟା ଝିଅ, ଠିକ୍ ଅଛି। ଆଉ ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଯଦି ଦୁଇଟା ଝିଅ ଦେଇଛ, ତ ତାଙ୍କୁ ମଣିଷ କରିବା ପାଇଁ ବାଟ ଦେଖାଅ। ତ ଠାକୁରଙ୍କ ଇଚ୍ଛା। ଆଉ ଆପଣମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ଆପଣମାନେ ଯଦି ଚାହିଁବେ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ଟିକେ ବହୁତ ମାତ୍ରାରେ ସପୋର୍ଟ କରିବେ, ଆଉ ମୁଁ ବି ସମସ୍ତଙ୍କ ଭଳି ୟୁଟ୍ୟୁବରୁ କିଛି ପଇସା ପାଇପାରିବି। ମୁଁ ବି ଚାହୁଁଛି କିଛି। ମୁଁ ବହୁତ ପରିଶ୍ରମ କଲାଣି ୟୁଟ୍ୟୁବ୍ ପଛରେ, ସୋସିଆଲ ମିଡ଼ିଆ ପିଛରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଏତେ ମିଳୁଛି, ହେଲେ ଆଗକୁ ମୁଁ ଯାଇପାରୁନି। ତ ସାଙ୍ଗମାନେ, ଆଜି ତ ହେଉଛି ଗ୍ରହଣ ଲାଗିଛି, ତ ରୋଷେଇବାସ କିଛି ନାହିଁ। ଆଉ ଏଇଟା ଆମେ ଯେଉଁ ଘରେ ରହିଛୁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଘର। ଆମେ ନିଜେ ବି ତିଆରି କରିନୁ, ଗଭର୍ଣ୍ଣମେଣ୍ଟ ଘରେ ଆମେ ରହିଛୁ। ନା ସାଙ୍ଗମାନେ, ମୋର ଆଗକୁ କାହାର ନା ବାପ ଘର ସପୋର୍ଟ ଅଛି, ନା କେଉଁ ସପୋର୍ଟ ଅଛି। ମୁଁ ନିଜେ ଖଟିଲେ ନିଜେ ଖାଇବି, ନିଜେ ମୁଁ ମଣିଷ କରିବି ପିଲାମାନଙ୍କ ପାଇଁ। ମୋର କାହାର ସପୋର୍ଟ ନାହିଁ। ଆଉ ଆପଣମାନେ ଯଦି ଚାହିଁବେ, ସପୋର୍ଟ କରିବେ, ମୁଁ ଆଗକୁ ଯାଇପାରିବି ଆଉ କିଛି ପଇସା ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଦୁଇ ପଇସା ଇନକମ୍ କରିପାରିବି ଆଉ ମୋ ପିଲାମାନଙ୍କୁ ମୁଁ ମଣିଷ କରିପାରିବି। ଆଉ ମୋର ଦୁଇଟା ଝିଅ ହେଇଛି ବୋଲି ସାଙ୍ଗମାନେ, ମୋତେ କିଛି ଲୋକ କହୁଛନ୍ତି ପୁଅ ଆଣ୍ଠୁ କରି। ତ ଏଇଟା ନିହାତି ଭାବରେ କମେଣ୍ଟ କରିବେ, ଝିଅ ହେଲେ ଭଲ ନା ଝିଅ ନହେଲେ ଭଲ? ଝିଅ ପୁଅ ନାହିଁ ବୋଲି ମୋତେ ପୁଅ ଆଣ୍ଠୁକୁରି ବୋଲି କହୁଛନ୍ତି। ତ ସାଙ୍ଗମାନେ, ଏଇଟା ଠିକ୍, କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଏଇଠି ଦେଖିପାରୁଥିବେ କେମିତି ଲୁଗାପଟା ସବୁ ଗଦା ହେଇଛି। ଯାଉଛି ଖାଲି ଧୁଆ ଧୁଇ କରିଦେବି। ଦେଖିପାରୁଥିବେ କେମିତି ସବୁ ଗଦା ହେଇଛି ସାଙ୍ଗମାନେ। ସଜଡ଼ା ସଜଡ଼ି କରିକି କିଛି ଥୋଇନି। ଖରା ଅଛି। ଆଉ ସେଇ ଯେଉଁ ଦୋକାନଟା ଦେଖିପାରୁଛନ୍ତି ସାଙ୍ଗମାନେ, ଖରାରେ ତ ଭଲସେ ଦେଖାଯାଉନି। ଏଇ ଯେଉଁ ଦୋକାନଟା ଦେଖୁଛନ୍ତି ସାଙ୍ଗମାନେ, ଏଇ ଦୋକାନଟି ମୁଁ ତିଆରି କରିଛି। ତ ସବୁବେଳେ ଖୋଲା ହେଉନି ସାଙ୍ଗମାନେ, ଟାଇମ୍ ଅଭାବ ଯୋଗୁଁ। ଆଉ ସଞ୍ଜ ବେଳେ 5ଟାରୁ ଖୋଲା ହେଉଛି, ରାତି 10ଟା ପର୍ଯ୍ୟନ୍ତ। ଯାହା ବେପାର 150 ଟଙ୍କା ଏମିତି ହେଉଛି। ଆଉ ଏଇଠି ଦେଖିପାରୁଥିବେ।
ଯୋଉ ହଜାର
କ'ଣ ପଚାରୁଛୁ?
ହଜାରରେ 6050 ମିଶିଲେ କେତେ ହବ?
ହଜାରରେ 6050 ମିଶିଲେ
ପ୍ଲସ୍
16,050।
16,050। ଆଉ ତା ଦେହରୁ 50 କାଢ଼ିଦେଲେ?
16,000। 160,000।
ଗାଈ ଆଉ ଗୋଟେ ତା ଭିତରେ ଥିଲା, ମୁଁ ତାକୁ ଚିରିଦେଲି। ଆଉ 100 ଟଙ୍କା ହେଇଯାଇଥାନ୍ତା, ମୁଁ ତାକୁ ଚିରିଦେଲି।
ଶୋଇକି ଉଠିକି ସାଙ୍ଗମାନେ ଦାନ୍ତ ଘଷିନି, ନିଶ ଗଡ଼ିଛି। ଆଉ ସକାଳୁ ସମସ୍ତେ ଖାଇ ପିଇ ସାରିଲେଣି ଚାହା ଜଳଖିଆ, ତୁ ଏପର୍ଯ୍ୟନ୍ତ ଦାନ୍ତ ଘଷିନୁ? ଯେଉଁ କାଲି ଜଳଖିଆ ଆଣିଥିଲି ସ୍କୁଲରୁ, ସେ ଜଳଖିଆ ଗୁଡ଼ା ସବୁ ନଷ୍ଟ ହେଇଯାଇଛି, ଗନ୍ଧ ଇୟା ହେଇଯାଇଛି, ନାଳେଇ ଯାଇ ତ ଫୋପାଡ଼ି ଦେଲି ସବୁ।
ମିଠା ବି?
ମିଠାଟା ଭଲ ଅଛି, ବରାଟା ଭଲ ଅଛି।
ମିଠାକୁ କାଢ଼ିକି ଫ୍ରିଜରେ ରଖିଦେଇଥାନ୍ତି।
ବାବା ଗୋଟେ ମିଠା ଖାଇଦେଲା। ଆଉ ଯୋଉ ଆଉ ଗୋଟେ ପ୍ୟାକେଟ୍ ତୋ ପାଇଁ ରଖିଥିଲି ଯେ, ତା ଦେହରେ ସେଟା ସବୁ, ତା ଦେହରେ ମିଠାଟା ଅଛି, ବରାଟା ଅଛି, ଖାଇଦେବୁ ତୁ। ଆଉ ସେ ସିଙ୍ଗଡ଼ା ଚପ୍ ଫୋପାଡ଼ି ଦେବୁ, ନାଳେଇ ଯାଇଛି।
ସେ ବରା ବି ଭିତରେ ନଳେ।
ନା ନା, ବରାଟା ବିରି ବରାଟା, ବରା ଭଲ ଅଛି, ବାବା ଖାଇଲା ବା।
ତମେ ସମସ୍ତ ଗୁଲୁ ବି ଖାଇସାରିଲାଣି?
ଗୁଲୁ ନେଇକି ଚାଖ।
ଗୁଲୁ ବୋଧେ ମୀନା ନାନୀ ଘରେ ମ୍ୟାଗି ଖାଇଦବ।
ଆଉ ସାଙ୍ଗମାନେ, କାଲି ଥିଲା ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଥିଲା, ତ ଯାଇଥିଲି ଆଉ ସେଇଠୁ ଆଣିଥିଲି, ଦେଇଥିଲେ ପୁଡ଼ିଆ ଦେଇଥିଲେ, ତ ଛୁଆମାନଙ୍କ ପାଇଁ ଦେଇଥିଲେ ଦୁଇଟା ତିନିଟା ପୁଡ଼ିଆ ଦେଇଥିଲେ। ତ ମୁଁ ତାକୁ ଆଣିଥିଲି କାଲି, ଆଉ ଆମେ କେହି ଖାଇଲେନି। ଆଉ ସେ ଜଳଖିଆ ମୁଁ ସେମିତି ଫ୍ରିଜରେ ନ ରଖି ବାହାରେ ରଖିଦେଇଥିଲି, ସିଏ ପୁରା ନାଳେଇକି ନାଳେଇକି ପୁରା ଖରାପ ହେଇଯାଇଛି। ଚାଲନ୍ତୁ ଦେଖେଇବି ସାଙ୍ଗମାନେ ଆପଣମାନଙ୍କୁ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ଜଳଖିଆ ଦେଇଥିଲେ, ସିଙ୍ଗଡ଼ା ନାଳେଇ ଯାଇଛି, ନଷ୍ଟ ହେଇଯାଇଛି। ଏ ଦେଖିପାରୁଛ ସାଙ୍ଗମାନେ, କେମିତି ନାଳେଇକି ନଷ୍ଟ ହେଇଯାଇଛି।
ଦେଖି।
ଦେଖ ଏଇଠି, ଆଉ ଏଇଠି ଚପ୍ଟା ବି, ଚପ୍ଟା ଫଟୋ
ଦେଖୁନୁ, ଦେଖୁଛି।
ଆଉ ବରାଟା ଭଲ ଅଛି, ବରାଟା ଖାଇଦେବୁ ଆଉ ମିଠାଟା ଖାଇ
ବରା ଖାଇବି ଗୋଟେ ପରା।
ଆଉ ଏଠି ଗୋଟେ ବିସ୍କୁଟ୍ ଅଛି ନା, ମ୍ୟାଗି ନେଇ ଆସିକି କରି ଖାଇଦେବୁ। ଗ୍ରହଣ ଲାଗିଛି, ତମେ ଇଣ୍ଡକ୍ସନରେ ବସେଇକି କରି ଖାଇଦେବୁ। ଆଉ ବେକାର ମୁଁ କାଲି ଆଣୁଥିଲି, ଦେଲେ ମ୍ୟାମ୍, କହିଲେ ଆଉ ନେଇଯାଅ ଛୁଆଙ୍କ ପାଇଁ ସସ୍ମିତା, ଆଉ ମୋତେ ଦେଲେ, ମୁଁ ନେଇ ଆସିଥିଲି।
ଆଉ ଏଥିରେ ଗୋଟେ ସାଣ୍ଡୱିଚ ଥିଲା, ମୁଁ ଖାଇ ଦେଇଥିଲି ରାତିରେ। ସାଣ୍ଡୱିଚ ଗୋଟେ ଥିଲା, ମିଠା ଗୋଟେ ଥିଲା ଆଉ
ମିଠା ନୁହଁ, ସାଣ୍ଡୱିଚ ଗୋଟେ ଆଉ ଗୋଟେ କେକ୍। କେକ୍ଟା ବାବା ଖାଇଦେଲା।
କପ୍ କେକ୍ ଗୋଟେ ଆଉ ବିସ୍କୁଟ ତ ଦିଟା ଆଉ ସାଣ୍ଡୱିଚ।
ଏଇ ବିସ୍କୁଟ ଦିଟା ଥିଲା।
ଆଉ ସାଣ୍ଡୱିଚ ଗୋଟେ, ଆଉ ସେତିକି। ସାଣ୍ଡୱିଚଟା ମୁଁ ରାତିରେ ଖାଇ ଦେଇଥିଲି।